ମୋର
ଜୁହାର।
ଆଉ ଶାନ୍ତ ଉଦର ପଣ୍ଡିତ ଡେରିରେ ଶ୍ରବଣ,
କାଳିଆକୁ ଦେବୁ,
ଆଉ ଶାନ୍ତ ଉଦର ପଣ୍ଡିତ ଡେରିରେ ଶ୍ରବଣ।
କାଳିଆକୁ ଦେବୁ,
ଆଉ ଥିବା ଜାଗାରୁ ନାଟକ ହେବ ଦାନ ମାନ।
କାଳିଆକୁ ଦେବୁ,
ଆଉ ମା ମାନେ ବସି କରି ଗାଳି ହେଉଥିବ,
କାଳିଆକୁ ଦେବୁ,
ଏ ମା କପଟ କରି ଯାଏ ତୁମ ପୁଅ ଭାବ।
କାଳିଆକୁ ଦେବୁ,
ହଉ ମା ଗାଳି ଦାଣ୍ଡ ଧୂଳି ମସ୍ତକରେ ବୋଳି, ଏଣେ ଧୀରେ ଧୀରେ ପ୍ରଭାତରୁ ପୁଅ ଯିବ ଚଳି।
କାଳିଆକୁ
ଏ ମା ନାଉ ପକିବା ପାଇଁ କି ଦୈବେ ବେଳ ନାହିଁ, ଏଣେ ସମୟର ସ୍ରୋତ ଧୀରେ ଯାଉଅଛି ବହି।
କାଳିଆକୁ କାଳିଆକୁ
ଆଜ୍ଞା ଏହିପରି ତିନି ରାଣୀ ପ୍ରଭୁଙ୍କୁ ଡାକିଲେ, ହଉ ଏହିପରି ତିନି ରାଣୀ ପ୍ରଭୁଙ୍କୁ ଡାକିଲେ, ଆଜି ରକ୍ଷା କର ରକ୍ଷା କର ନାରାୟଣ ବୋଲେ।
କାଳିଆକୁ ଦେବୁ, କାଳିଆକୁ କାଳିଆକୁ
ହରି ହରି ଛଡ଼େ ହେଲ ଦିନେ ଛୋଟିଆ ଦେବତା, ହରି କନ୍ଧରେ ପଇତା ତବ କପାଳରେ ଚିତା, ହରି ହସ୍ତରେ ତ ଧରିଥିଲ ତାଳ ପତ୍ର ଛତା, ହରି ତୁମେ ପରା ବିବାହେଲ ଜନକ ଦୁହିତା, ହରି ତୁମେ ପରା ଜନତାର ଭାଗ୍ୟର ବିଧାତା।
କାଳିଆକୁ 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 ଦେବୁ,
ଏଣେ ଘୋର ମନେ ହରି ପରା ଉର୍ଗୁଣେ ଡାକିଲ, ଏଣେ ଘୋର ମନେ ହରି ପରା ଉର୍ଗୁଣେ ଡାକିଲା, ଏଣେ ବ୍ୟାଧ ମାରି ହରି ତାକୁ ଧରିଲ ଭଲା।
କାଳିଆକୁ କାଳିଆକୁ
ଏଣେ ମତ୍ସ୍ୟ ଅବତାର ଦିନେ ହୋଇଥିଲ ଜାଣ, ହଉ ଶଙ୍ଖାସୁର ପ୍ରାଣ ତୁମେ କରିଲ ଶୋଷଣ।
କାଳିଆକୁ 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 ଦେବୁ ମୋର। କଣ ପାଇଲୁନୁ ରେ? ତାଳ ଦେଖାଯାଉନି, ତାଳ ଦେଖାଯାଉନି।
ଗୁରୁ, ଏ ତିନି ରାଣୀ ଯେତେବେଳେ ଭକ୍ତି ସହକାରେ ଡାକିଛନ୍ତି ଭଗବାନକୁ, ଇଏ ତିନି ରାଣୀ ଗର୍ଭରୁ ଇଏ ଚାରିଟା ପୁଅ ଜନ୍ମ ହେଲେ। ଦଶରଥ ରାଜାଙ୍କର ଚାରିଟା ପୁଅ କୌଶଲ୍ୟା ଗର୍ଭରୁ ଜନ୍ମ ହେଲେ,
ଚାରି ପୁଅ। ରାମ,
କୈକେୟୀ ଗର୍ଭରୁ ଜନ୍ମ ହେଲେ କିଏ?
ଭରତ,
ଆଉ ସୁମିତ୍ରା ଗର୍ଭରୁ ଯୋଡ଼ିଏ ପୁଅ ଜନ୍ମ ହେଲେ ଦେଖି ଲକ୍ଷ୍ମଣ ଆଉ କଣ?
ରାବଣ,
ଲକ୍ଷ୍ମଣ ଆଉ ରାବଣ।
ନାଇଁ, ଶତ୍ରୁଘ୍ନ, ଶତ୍ରୁଘ୍ନ ଆଜ୍ଞା, ଶତ୍ରୁଘ୍ନ।
ଯୋଉ ଚାରିଟା ପୁଅ ଜନ୍ମ ହେଲେ, ଏ କଥାଟା ଜାଣିପାରିଲା ଆପଣଙ୍କର ଗିର୍ଦ୍ଧ ଦେଖି ଜଟାୟୁ।
হ্যাঁ, ବେଶ ନାଇଲା ଆଉ।
ଜଟାୟୁ ଚିନ୍ତା କଲା, ବର୍ତ୍ତମାନ ଅଯୋଧ୍ୟାପୁରରେ ମୋର ପୁଅ ଜନ୍ମ ହୋଇଛି, ତେଣୁକରି ମୋ ପୁଅକୁ ମୋ ସାଙ୍ଗରେ ଧରି ଚାଲି ଆସିବି। ହେ
ହେ
ଦଶରଥ ପାଖକୁ ବା ନିକଟକୁ ଆପଣ ମାନଙ୍କର ଗିର୍ଦ୍ଧ ଯେତେବେଳେ ପହଞ୍ଚି ଯାଇଛି, କଲା ହେ ମୈତ୍ର, ସତ୍ୟ କରିଛ, ମୋ ପୁଅଟିକୁ ମୋ କୋଳକୁ ଦାନ କରିଦିଅ।
ବେଶ ମୈତ୍ର, ହେ ରହରେ
କହିଲେ ମୋ ପୁଅଟାକୁ ବର୍ତ୍ତମାନ ମୋତେ ଦେଇଦିଅ।
ଦେଇଦିଅ ମୋ ପୁଅଟା।
ହସିଦେଲେ କୁଳଗୁରୁ ବଶିଷ୍ଠ, ହସିଦେଲେ କୁଳଗୁରୁ ବଶିଷ୍ଠ।
ହସିଲେ ହସିଲେ କାହିଁ? ସେ କାହିଁ
କିନ୍ତୁ ଦଶରଥ ରାଜା ଙ୍କର ମୁଖଟା ହୋଇଯାଇଛି ତଳକୁ।
ତଳକୁ ହେଇଗଲା ରାଜାଙ୍କର ମୁହଁ।
କାହିଁକି ସତ୍ୟ କରିଛନ୍ତି ରାମ ଜନ୍ମ ନ ହେବା ପୂର୍ବରୁ ନିଜର ପୁଅ ବଡ ପୁଅ ରାମକୁ ସେ ପୋଷ୍ୟ ପୁତ୍ର କରିଦେଇଛନ୍ତି।
ଆଉ କମ କଥା ଇଏ।
ହେ
ହେ ରହ, ପାଟି ପାଟି କାହିଁ କରୁଛୁ? ଗାଁ ଲୋକ ଉଠି ପଡ଼ିବେ
ଆଜ୍ଞା କୁଳଗୁରୁ ବଶିଷ୍ଠ ହସିଲେ, କହିଲେ ରହ ଜଟାୟୁ, ଏ ଯୋଉ ବାରମ୍ବାର ତୁମେ ମାଗୁଛ ଦଶରଥ ରାଜାଙ୍କୁ ଯେ ମୋ ପୁଅଟାକୁ ମୋତେ ଦେଇଦିଅ ବୋଲି,
ଆଜ୍ଞା। ର ର, ବାରମ୍ବାର କହୁଛ, ସେଟା ବେଶୀ ହଉଛି।
ଇଏ ଦଶରଥ ରାଜାଙ୍କର ପୁଅ କଣ ରାମ?
ସେ କଣ ଦଶରଥଙ୍କ ପୁଅ? ହେଁ,
ଆରେ ଗୋଟିଏ ଦଶରଥ ସିନା ସତ୍ୟ କରିଛନ୍ତି ରାମକୁ ଦେବା ପାଇଁ, ଇଏ କଣ ଗୋଟିଏ ଦଶରଥର ପୁଅ ରାମ?
ଦବା ପାଇଁ। ହେ ନାଇଁ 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 ନାଇଁ,
ତାହେଲେ ରାମଙ୍କର ପ୍ରକୃତରେ କେତୋଟା ବାପା?
ରାମଙ୍କର କେତେଟା ବାପା?
ଫକୁରୁ, ତମର କେତୋଟା ବାପା?
ଆଜ୍ଞା, ମୋର ଗୋଟେ ବାପା।
ତମେ ଗୋଟେ ବାପାର ପୁଅ?
ହଁ ହଁ,
ଦୁନିଆରେ ସମସ୍ତଙ୍କର ଆଜ୍ଞା କେତୋଟା ବାପା?
ସମସ୍ତଙ୍କର ଗୋଟେ ଲେଖା ବାପା। କେତେ ଲେଖା ବାପା ଆଜ୍ଞା?
ଗୋଟେ ଲକ୍ଷ ବାପା।
ତୋର କେତେଟା ବାପା କହୁନୁ
ଚାଣକ୍ୟ ଚାଣକ୍ୟ ନୀତି ଶିକ୍ଷାରେ ପ୍ରମାଣ ଦେଲେ ଦୁନିଆରେ ସମସ୍ତଙ୍କର କେତୋଟା ବାପା?
ଆଜ୍ଞା? କେତେଟା ବାପା? ଗୋଟେ ତ। ଆଉ କେତେଟା ବାପା? ଗୋଟାଏ ବାପା।
ତୋର ଗୋଟିଏ ବାପା।
ହଁ,
ଏଇଠି ଆଜ୍ଞା କହିଲେନି ଦିଟା ବାପା।
ଦିଟା ବାପା।
ପ୍ରକୃତରେ କେତୋଟା ବାପା ଜାଣିଛୁ?
ପ୍ରକୃତରେ କେତେଟା? କେତେଟା ଦେଖି।
ଗଣତି କରେ। ଲେଖିଲେ ଜନ୍ମିତା ପତ୍ନୀ ପିତାଶ୍ଚ ଦିଆ ଭୟ ଋତୁ ଅନ୍ନଦାତା ଭୟର ଦାତା ପଞ୍ଚଇତ ପିତାରଂ ସୁତା।
ରହ ଆଜ୍ଞା।
ଦୁନିଆରେ ସମସ୍ତଙ୍କର ଆଜ୍ଞା ପାଞ୍ଚଟା ବାପା।
ହଁ, ତମର ପାଞ୍ଚଟା ବାପା ହେଇଥିବ, ତମର ପାଞ୍ଚଟା ବାପା ହେଇଥିବ।
ମୋର ପାଞ୍ଚଟା ବାପା, ତମର ପାଞ୍ଚଟା ବାପା ନୁହଁ।
ହଁ, ଆମର ପାଞ୍ଚଟା ନୁହଁ, ଆମର ମୋର ଗୋଟାଏ।
ଯଦି ରାଜି ହେବ, ହଁ, ଯାହାଙ୍କର ଔରସରୁ ଜନ୍ମ ହୋଇଛ ସେ ହେଲେ ପତ୍ନୀ ପିତାଶ।
କଣ ଯଦି କହିବ ପ୍ରମାଣ ଦବ। ବାପା। ପତି ପିତା ଆସ କଣ?
ପତ୍ନୀ ବୋଲେ କଣ ଜାଣୁଛୁ?
ପତ୍ନୀ ମାନେ କଣ? ପତ୍ନୀ ମାନେ କଣ?
ଘରେ ଯାହାକୁ ରଖିଛୁ ବାଇଆଣୀ
ସେ ମୋ ସ୍ତ୍ରୀ, ମିସେସ୍, ମିସେସ୍, ମିସେସ୍।
ସ୍ତ୍ରୀ, ତୋ ସ୍ତ୍ରୀର ବାପା ତୋର କଣ ହେବେ?
ଆଜ୍ଞା। ଶ୍ୱଶୁର, ଶ୍ୱଶୁର।
କଣ? ତୋ ଶ୍ୱଶୁର ଘରକୁ ଯେତେବେଳେ ଯାଉଛୁ, ଶ୍ୱଶୁର କହି ନମସ୍କାର କରୁଛୁ ନା ବାପା ବୋଲି ନମସ୍କାର କରୁଛୁ?
ହଁ। ଡ୍ୟାଡି ନମସ୍କାର।
କଣ
ହ୍ୟାଲୋ ଡ୍ୟାଡି ନମସ୍କାର।
ଡିଆଡି?
ହଁ।
ଡିଆଡିର ସଂଜ୍ଞା କଣ ଜାଣିଛୁ?
ଡ୍ୟାଡି ତ ନାଇଁ, ମୁଁ ଜାଣିନି।
ଡିଆଡି କାହାକୁ କୁହାଯାଏ ଜାଣିଛୁ?
ସମସ୍ତେ କହୁଛନ୍ତି, ମୁଁ କହୁଛି ଆଜ୍ଞା।
ସମସ୍ତେ କହୁଛନ୍ତି, ତୁ କହିଦେଲୁ। ଡିଆଡି ବୋଲେ ଡେଡ ବଡି, ଅର୍ଥାତ ମଲା ଶବକୁ କୁହାଯାଏ ଡିଆଡି।
ତାମାନେ ମୋ ଶ୍ୱଶୁର ମରିନାହାନ୍ତି ତ? ମରିନାହାନ୍ତି?
ଆଉ ନାଇଁ ତ ଡ୍ୟାଡି କଣ?
ନାଇଁ, ଆଉ କଣ?
ବାରିଷ୍ଟର ମଧୁବାବୁ କହିଥିଲେ, କହିଲା ଉଚ୍ଚ ହେବା ପାଇଁ ଯେବେ କରୁ ଆଶା, ଉଚ୍ଚ କରି ରଖ ନିଜ ମାତୃଭାଷା।
ରଖ ନିଜ ମାତୃଭାଷା, ଉଚ୍ଚ କରି ରଖ ନିଜ ମାତୃଭାଷା।
ଯଦି ଉଚ୍ଚ ହେବାକୁ ଇଚ୍ଛା ଅଛି, ଓଡ଼ିଆ ଘର ପୁଅ, ମାତୃଭାଷା ହେଲା ଓଡ଼ିଆ, ତମର ରାଜ୍ୟ ହେଲା ଓଡ଼ିଶା, ଟିକେ ଓଡ଼ିଆ କଥା କହୁ।
ହଁ, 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 ହଁ। ଓଡ଼ିଆ କଥା ତମେ ଜାଣିଛ?
କହିଲା ଡିଆଡି ନମସ୍କାର।
ଆଚ୍ଛା, ଓଡ଼ିଆ କଥା ତମେ ଜାଣିଛ?
ମୁଁ ଜାଣିନି।
ଜାଣିଛ?
ହଁ,
ମୁଁ ଇଂଲିଶରେ ପଚାରିବି, ତମେ ଓଡ଼ିଆ ଟିକେ ବୁଝେଇଦବ।
ଠିଆ ହବୁ ତୁ, ଠିଆ ହବୁ, ତୋତେ ପଚାରିବୁ। ତୁ କଣ ମତେ ପଚାରିବୁ? ତୁ ମୋ ଗୁରୁ।
ନା, ମୁଁ ଇଂଲିଶରେ ପଚାରିବି, ତମେ ଟିକେ ଓଡ଼ିଆରେ ବୁଝେଇଦବ।
ହଁ, ମତେ ପଚାରିବୁ କଣ?
ଓଡ଼ିଆ ତ। ହଁ। I two two of mother stand.
I two two of mother stand.
I on heart.
I on
Heart. I on heart.
English ମଧ୍ୟ ଶଳିକି କହିପାରୁନି।
କଣ କିଏ କହିବନି?
କହିଲି ମୁଁ ବୁଝେଇବି।
ଓଡ଼ିଆ ବୁଝଉନ। ହଁ। A two two of mother stand.
A two two of କେତେ ପ୍ରଶ୍ନ ପଚାର।
Mother stand. ହଁ, ଓଡ଼ିଆରେ କହୁନ, କଣ ପ୍ରଶ୍ନ ପଚାରୁଛୁ? ଓଡ଼ିଆରେ ତ କହିବ। ତମେ ଓଡ଼ିଆ ଜାଣିଛ, ମୁଁ ଇଂଲିଶ ଜାଣିଛି।
ତୁ ଇଂଲିଶ ଜାଣିଛୁ?
ହଁ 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 ପରା।
ଇଂଲିଶ ପଢିଛୁ? ଇଂଲିଶ ପଢିଛୁ? କ୍ୱାଲିଫିକେସନ ଡବଲ ମେ, ଡବଲ ମେ।
ଡବଲ ମେ। ଆଉ ଜାଣିନି ତ? ଡବଲ ମେ।
ଆରେ ଏମ ଏ ପରେ ଏମଫିଲ୍ଡ କରାଯାଏ।
ହଁ, ସେଇଟା ତ ଆଉ କଣ?
କୋଉଟା
ସେଇ ଡବଲ ମେ
ଡବଲ ମେ?
ଆଜ୍ଞା।
ଆରେ ଏମଫିଲ୍ଡ କରାଯାଏ।
ସେଇଟା ମୁଁ ମୁଣ୍ଡରେ ହଉନି, ମୁଁ ଡବଲ ମେ କହୁଛି, ତମେ ଜାଣିଥିବା ଦରକାର।
ଏଥିରେ କହୁଛି ମୁଁ ଇଂଲିଶ ପଢିଛି।
ଆଉ ପଢିନି ଆଉ କଣ? A two two of mother stand Odia ବୁଝଉନ, ବୁଝଉନ।
ମୁଁ ବୁଝେଇବି।
ହଁ,
ଆରେ ତୁ ଗୋଟେ ପାଳିଆ, ମୁଁ ଗୋଟେ ଗାୟକ, ତୁ ମତେ ପଚାରିବୁ?
କଣ ପାଳିଆ? କଣ ମୁଁ ପଚାରିବିନି? ତମେ ଓଡ଼ିଆ ଜାଣିଛ କହୁଛ, ମୁଁ ଓଡ଼ିଆ ଭଲ ଜାଣିଛି।
ହଁ, ମୁଁ ଓଡିଆ ଜାଣିଛି।
ଓଡ଼ିଆରେ କହୁନ
ଆରେ ତୁ ଇଂଲିଶରେ କହୁଛୁ କାହିଁକି? ଓଡିଆରେ କହୁନା।
ନା। ଓଡ଼ିଆରେ କଣ କହିବି? ମୁଁ ତ ଇଂଲିଶରେ ପଚାରୁଛି, ତମେ ଓଡ଼ିଆରେ କହିବ।
ହଁ, ମତେ ପଚାରୁଛୁ, କୋଉଥିରେ ପଚାରିବୁ?
ହଁ, ଇଂଲିଶରେ ପଚାରିଲି, A two two of mother stand.
ମୁଁ କହି ହଁ ଜାଣିଛୁ ତୁ?
କହୁନ।
ତାକୁ ଟିକେ ଓଡିଆ ତୁ ବ୍ୟାଖ୍ୟା କରେ।
ଦେଖିଲା, ମୁଁ ବ୍ୟାଖ୍ୟା କରିବି ଓଡ଼ିଆ। A two two of mother stand. ଟିକେ ସେକେଣ୍ଡ ହ୍ୟାଣ୍ଡ କର, ସେକେଣ୍ଡ ହ୍ୟାଣ୍ଡ।
କଣ? ଆରେ ତୁ ଗୋଟେ ପାଳିଆ।
ପାଳିଆ ହେଲେ କଣ ହବ? ପାଳିଆ ହେଲେ, ହଁ, Second hand.
ଏଟା ସେକେଣ୍ଡ ହ୍ୟାଣ୍ଡ। ଆରେ ହ୍ୟାଣ୍ଡସେକ କହ।
ହେଲା, ହେଇଆ କରୁନ, କରୁନ।
ତୋ ହାତ ଧରିବି ମୁଁ?
ହଁ, ଆଉ ଧରିବନି, ଧରିବନି। ତମେ କହିପାରିଲନି ତମେ।
ତୁ ଗୋଟେ ଏ ସ୍ୱୟଂ ଭଗବାନ ଦିନ ଆଜ୍ଞା ଗଧର ପାଦ ଧରୁଛ, ଆଉ କଣ?
ତା ମାନେ ମୁଁ ଗଧ ନୁହଁ। ଆମ ଘରକୁ ତମେ ଯିବ, ଏଇ ହାତ ଧରିଥିଲା ପ୍ରଥମ ଘର ବାଲି, ତମେ ଦ୍ୱିତୀୟରେ ଧରିଲ, ତମେ ଆମ ଘର।
କାହିଁକି? ଆରେ ତା ବୋଲି ମୁଁ ତ ଘର ବାଲି।
ଆଉ ସିଏ ରୋଷେଇ କରିବ, ତମେ ପାଲା ଗାଇକି ପଇସା ଦବ।
ଗୁଳାଙ୍ଗାର ଗୋଟି ମୁହାଁ ଅର୍ଥ କରେ।
A two two of mother stand.
ହଁ ହଁ
ଏ ମାନେ ଗୋଟିଏ, ଟୁ ଟୁ ମାନେ କୁ କୁ, ଅଫ୍ ମାନେ ର, ଗୋଟିଏ କୁକୁର।
ହଁ ହଁ ହଁ
ମଦର ଷ୍ଟାଣ୍ଡ, ମଦର ମାନେ ମା, ଷ୍ଟାଣ୍ଡ ମାନେ ଠିଆ, ମାଠିଆ।
ହଁ
I on you heart, I on you heart.
ହଁ ହଁ।
ଗୋଟିଏ କୁକୁର ମାଠିଆ ଉପରେ ମୁତୁଥିଲା।
ତାର ଆଚ୍ଛା, ତୋତେ ଓଡ଼ିଆରେ ମୁଁ ପଚାରେ।
କଣ ଓଡ଼ିଆରେ ତୁମେ ପଚାରିବ?
ହଁ,
ଓଡ଼ିଆ ଗୋଟେ ଭାଷା, ତମେ କଣ ପଚାରିବ ମତେ ଓଡ଼ିଆରେ?
ଆଚ୍ଛା, ଓଡ଼ିଆରେ ବିଷ୍ଣୁ ବର୍ଣ୍ଣନା କରୁ।
ବ ସେ ବି ସ ତଳେ ଟୁଁ ଟୁଁ ବିଷ୍ଣୁ। ଏଇଟା ଗୋଟେ ମାଇଣ୍ଡ
କଣ? ବହର୍ଷ ବି ସ ତଳେ
ଟୁଁ ଟୁଁ ବିଷ୍ଣୁ।
ଟୁ ଟୁ।
ଆଜ୍ଞା,
ଜ୍ଞାନ ମାନିବାକୁ ପଡିବ।
ଜ୍ଞାନ ମାନେ ଗୋଟେ ଇଏ ମୁଣ୍ଡ।
ବାଲ୍ଟି ବର୍ଣ୍ଣନା କଲୁ।
ବ ଆଗରେ ବା, ଲ ଓଲଟା ଉଲ୍ଟି ବାଲ୍ଟି। ବ ଆଗରେ ବା, ଲ ଓଲଟା ଉଲ୍ଟି ବାଲ୍ଟି।
ହଁ,
ଏଇଟା କଣ ଗୋଟେ କୋଶ୍ଚିନି?
ଆରେ ଏଇଟା ଉନ୍ନତ ଧରଣ ମୁଣ୍ଡ।
ମୁଣ୍ଡ ମାନେ ଏ ମୁଣ୍ଡକୁ କେତେ ଢାବା ବାଲା ଧରୁଛନ୍ତି, ଢାବା ବାଲା ଛିଚଟାରେ ପକେଇବାକୁ
ଏ କିଏ? କାହିଁକି? ଆଚ୍ଛା, ମୁଣ୍ଡଟା ଦେଇଦଉନୁ ଛିଟଡ଼ାରେ ପକା।
ଦେଇଦେବି। ଆମ ଘରେ ମତେ ମନା କରିଛନ୍ତି ବିଶେଷ।
ତୋ ମିସେସ୍
କହିଲେ, ପ୍ରାଣନାଥ, ତମେ ଓଡ଼ିଶାରେ ଏତେ ଜାଗା ବୁଲୁଛ, ଅକସ୍ମାତ ଏଇ ମୁଣ୍ଡଟାକୁ କିଏ ମାଗିବ, ତମେ ଦବନି। ମୁଁ କହିଲି କାହିଁକି? ନା ତମେ ମଲା ବେଳେ ଗୋସ୍ତିନା ବାହାରିବ।
ଆରେ ମଣିଷ ମୁଣ୍ଡରୁ ଗୋଚିନା ବାହାରେ?
ଆମ ଘରେ ମତେ କହିଲେ ପରା।
ଆରେ ଗୋରୁ ମୁଣ୍ଡରୁ ଗୋଚିନା ବାହାରେ?
ତା ମାନେ ଘରେ କଣ
ଏଣୁକରି ତୋ ସ୍ତ୍ରୀ କହିଲା ମୋ ସ୍ୱାମୀଟି ଗୋଟିଏ ଗୋରୁ ମୁଣ୍ଡିଆ।
ହବ? କାହିଁ ଆ କରୁଛୁ, କଣ ଜାଣୁଛୁ ତୁ? ଆ କରୁଛୁ, ମତେ ଗୋରୁ କରିକି ରଖିଲେଣି ରେ ଆମ ଘରେ। କାଲି ଗଲେ ଦେଖେନି।
ତୋ ସ୍ତ୍ରୀ କହିଲା ଗୋଟେ ଗୋରୁ ମୁଣ୍ଡିଆ।
ହେଲା ଆଉ।
ଏ ଭଗୁରୁ, ଏଣୁକରି ସ୍ତ୍ରୀର ବାପା ଆମର ହେଲେ ବାପା।
ଆଜ୍ଞା। ହଁ। ବାପା।
ଜନନୀତା ପତ୍ନୀ ପିତାଶ୍ଚ ନସ୍ତୁ ବିଦ୍ୟା, ଯିଏ ବିଦ୍ୟା ପ୍ରଦାନ କରେ ସେ ହେଉଛନ୍ତି ଜଣେ ବାପା।
ହଁ। ହଁ। ଗୁରୁ ବାବା ସିଏ। ଆଉ ଗୁରୁ କିଏ କହିଲ?
ହଁ, କଣ ଗୁରୁ ଜାଣିନୁ?
ଗୁରୁ କିଏ? ଗୁରୁ କିଏ? ତେମେ ଜାଣିଛ?
ଜାଣିନୁ?
ମୁଁ ଜାଣିଛି, ମୁଁ ଜାଣିଛି।
ମୁଁ ଜାଣିଛି। ତୁ ଜାଣିଛୁ ଗୁରୁ କିଏ?
ହଁ। ଶିଷ୍ୟକୁ ଯିଏ ଗର ଗର ହବ ସିଏ ଗୁରୁ।
କହିଲା ଶିଷ୍ୟକୁ ଯିଏ ଗର ଗର ହବ ସେ ଗୁରୁ।
ତମେ ଏଇଠୁ ଗୋଡ଼ି ଗୋଡ଼ା ଧାଇଁଛ ଗୋଟେ ଏକ୍ସରସାଇଜ ଖାତା ଟିକେ ଧରିକି ଗୁରୁଙ୍କ ପାଖକୁ।
ହଁ,
ଗୁରୁଙ୍କ ପାଖକୁ ଯେତେବେଳେ ଖାତା ନେଇକି ଦେଖ, ସାର୍, ଏଇ ପ୍ଲଟଟା ଟିକେ ଲେଖିଦିଅ। ପ୍ଲଟ ଆମେ ଲେଖିଛୁ, ବାଇଗଣ ଯୋଡ଼େ ନାହିଁ, ପରିବା ଯୋଡ଼େ ନାହିଁ, ମିଠା ଖଟା ଟିକେ ନାହିଁ, କିଛି ଆଣୁନି, ଖାଲି ତୁଚ୍ଛା ପଳେଇ ଆସୁଛି।
ଆଚ୍ଛା, ଶିଷ୍ୟ କିଏ?
ସିଏ ଗର ଗର ହବାରୁ ସିଏ ଗୁରୁ।
ଆଚ୍ଛା, ଶିଷ୍ୟ କାହାକୁ କୁହାଯାଏ?
ଗୁରୁଙ୍କୁ ଯିଏ ଶିଷ୍ୟ ଯୋଗେଇବ ସିଏ ଶିଷ୍ୟ। ସାଧାରଣ ଶିଷ୍ୟ ସାଧାରଣ। ଗୁରୁଙ୍କୁ ଯିଏ ଶିଷ୍ୟ ଯୋଗେଇବ ଶିଷ୍ୟ।
ଏଇ ଏଣୁକରି ଗୁରୁ ହେଲେ ଜଣିଏ
ବାପା।
ଯିଏ ଅନ୍ନ ଦାନ କରେ ସେ ହେଉଛି ଜଣେ ବାପା।
ଅନ୍ନଦାନ ଯିଏ କରେ ସିଏ ଜଣେ ବାପା। ହୋଟେଲ ସେଲ୍ସମ୍ୟାନ ଯିଏ, ସିଏ ଆମ ବାପା।
ନାଇଁ ରେ, ସେଇଟା ନୁହେଁ, ଆମେ ପଇସା ଦେଇକି ଖାଉଛେ ହୋଟେଲରେ, ଏଟା ହୋଲ।
ସେଟା ହବନି।
ଏଣୁକରି ଆମେ ଗୌରପୁଟରୁ ଧାଇଁ ଆସିଛେ, କଇଥପଲ୍ଲୀରେ ପାଲା ଗାଉଛେ।
ଠିକ।
ଏ ପାଲା ଗାଇବା ସମୟରେ ପାଲା ଯେତେବେଳେ ଶେଷ ହେବ, ଆମକୁ କିଏ ଅନ୍ନଦାନ କରିବେ?
ଆଜ୍ଞା। ଭାଗବତ ବାବା।
ଭାଗବତ ବାବୁ ହେଉଛନ୍ତି ଆମର ଆଜି ଅନ୍ନଦାତା, ଭୟଦାତା।
ତେମେ ଆମ ବାପା। ଆଜ୍ଞା।
ବିପଦ ସମୟରେ ଯେଉଁ ଲୋକ ସାହାଯ୍ୟ କରେ ସେ ହେଉଛନ୍ତି ଜଣିଏ ବାପା।
ହଁ।
ହେ
ରହ।
କେତେଟା ବାପା?
ପାଞ୍ଚଟା ବାପା ହେଲେ।
ତମର କେତେଟା ହେଲେ?
ମୋର ଗୋଟେ, ହଁ, ତାକୁ ମିଶେଇଲେ ପାଞ୍ଚଟା। କଣ
ଦୁନିଆରେ ସମସ୍ତଙ୍କର ପାଞ୍ଚଟା ବାପା।
ତମ ଗାଁରେ ଗଲେ କେତେ?
ସେଥିପାଇଁ କୁଳଗୁରୁ ବଶିଷ୍ଠ କହିଲେ ଜଟାୟୁକୁ, ରହ, ଗୋଟିଏ ଦଶରଥ ସିନା ସତ୍ୟ କରିଛନ୍ତି ରାମକୁ ଦେବା ପାଇଁ, ଇଏ ଗୋଟିଏ ଦଶରଥର ପୁଅ କଣ ରାମ କି?
ର। ହଁ। ନଅ।
ଦୁନିଆରେ କେତଟା ଦଶରଥ?
ଏ ଦଶରଥ କେତେଟା?
ପାଞ୍ଚଟା ଦଶରଥ।
ଦଶରଥ ପାଞ୍ଚ।
ପାଞ୍ଚଟା ଦଶରଥଙ୍କର ପୁଅ ହେଲେ ରାମ।
ତୁ ଏମିତି ପାଲା ଗାଇଲେ କଲ ପଡିବନି।
କାହିଁକି?
ପାଞ୍ଚଟା ଦଶରଥ କୋଉଠି ଅଛନ୍ତି
ହିସାବ କରେ, ପାଞ୍ଚଟା ଦଶରଥ କି?
ଦେଖି
ପାଞ୍ଚଟା ଦଶରଥ କାହାକୁ କହିବା?
କୁହନ୍ତୁ, କୁହନ୍ତୁ।
ଆଜ୍ଞା, ସମସ୍ତେ ଆମେ କହୁଛେ ଅଯୋଧ୍ୟାର ରାଜା ହେଲେ ସତୀୟ ସନ୍ଧ ଦଶରଥ।
ଦଶରଥ।
ଗୋଟିଏ ଦଶରଥ ଆସିଲେ।
ଆଜ୍ଞା।
ଦଶ ଦିଗକୁ ଯିଏ ରଥ ବାହେ ତାକୁ କୁହାଯାଏ ଦଶରଥ।
ଦଶରଥ।
ଦଶ ଦିଗକୁ ରଥ ବାହିବା ବାଲା କିଏ?
କିଏ?
ଲଙ୍କାଧିପତି ରାବଣ, ଯାହାଙ୍କର ନାମ ହେଲା ଆଜ୍ଞା ଦଶାନନ।
ଦଶାନନ।
ଏଣୁକରି ଦଶାନନ ହେଲା ଗୋଟିଏ ଆଜ୍ଞା ଦଶରଥ।
ହଁ।
କାହିଁକି ନା ନାଇଁ, ହୃଦୟ ମଧ୍ୟରେ ଅହରହ ସିଏ ତପସ୍ୟା କରେ, ହେ ଠାକୁରେ, ତୁମେ ନର ରୂପରେ ଜନ୍ମ ଗ୍ରହଣ କରି ତୁମର ବ୍ରହ୍ମାସ୍ତ୍ରରେ ମତେ ବିନାଶ କଲେ ମୁଁ ବୈକୁଣ୍ଠ ପ୍ରାପ୍ତି ହେବି।
ତାର ଦଶଟା ମୁଣ୍ଡ। ଦଶ ଆଉ। ହଁ। ବେ। ହଁ। ହଁ।
ଏଣୁକରି ସତୀୟ ସନ୍ଧ ରାଜା ଦଶ ପରେ ଆସିଲେ କିଏ ନା ଲଙ୍କାଧିପତି ରାବଣ ଜଣିଏ ଦଶରଥ।
ହଁ। ହଁ। ସେ ଜଣେ ଦଶରଥ। ତୁ ଜାଣିଛୁ ରାବଣକୁ? ସେ ଗଞ୍ଜି ପିନ୍ଧେନି।
କାହିଁ
ତାର ଦଶଟା ମୁଣ୍ଡ, ଗଞ୍ଜି କେମିତି ପିନ୍ଧିବ କୋଡ଼ିଏଟା ହାତରେ?
ତୁ କହୁଛୁ ନା ମୁଁ କହୁଛି?
ସେ କଣ କରେ ହେଇକି ଶୋଇବ କି?
ଆଉ
ସେ ସଦାବେଳେ ମୁହଁ ମାଡ଼ିକି ଶୋଇବ, ନହେଲେ ଚିତ ହେଇକି ଶୋଇବ। ଆଉ ଏପଟେ ଶୋଇଲେ ମୁଣ୍ଡ ଲାଗିବ, ଏପଟେ ଶୋଇଲେ ହାତ ଲାଗିବ। ସେ ଜଣେ ଦଶରଥ।
ସତୀୟ ସନ୍ଧ ରାଜା ଦଶରଥ ଜଣିଏ ଦଶରଥ, ଲଙ୍କାଧିପତି ରାବଣ ଜଣିଏ ଦଶରଥ, ଆସିଲେ ଜଣିଏ ଦଶରଥ।
ଆଜ୍ଞା। ଦଶରଥ। ଆଉ ଜଣେ
ରାମଙ୍କର ଆଉ ଗୋଟିଏ ଦଶରଥ କିଏ ନା ଯୋ ଜଟାୟୁ ସତୀୟ କରିଥିଲେ ବା ଦଶରଥ ରାଜାଙ୍କର ମନ୍ତ୍ର ହୋଇଥିଲେ, ସେ ଜଣେ ହେଲେ ଦଶରଥ।
ସେ କିଏ? ଜଟାୟୁ ହେଲା ଦଶରଥ। ହଁ। ସେ ଜଣେ ଦଶରଥ। ଦଶରଥ। ବେଶ, ତିନି ଦଶରଥ।
ତିନିଟା ଦଶରଥ।
ତିନି ଗଲେ।
ଋଷିୟ ଶୃଙ୍ଗ ମନ୍ତ୍ର ପଢିଥିଲେ ଯଜ୍ଞ ଚରୁ କରିବା ପାଇଁ।
ହଁ। କଣ କଥା?
ଏଣୁକରି ରାମ ଜନ୍ମ ହେବା ପାଇଁ ଋଷ୍ୟ ଶୃଙ୍ଗଙ୍କର ଅବଦାନ ଅଛି।
ହଁ।
ଏଣୁକରି ଋଷ୍ୟ ଶୃଙ୍ଗ ହେଲେ ଜଣିଏ ଦଶରଥ।
ବେଶ, ଠିକ। ଚାରିଟା ଦଶରଥ ଗଲେ।
କେତଟା ହେଲେ?
ଚାରି।
ଆଉ ଗୋଟିଏ ଦଶରଥ କିଏ?
ଆଉ ନାହାନ୍ତି। ଆଉ ଦରଣୀ ହେଇଗଲେ।
ଇଏ ଋଷ୍ୟ ଶୃଙ୍ଗ ସିନା ଆଜ୍ଞା ମନ୍ତ୍ର ପଢିଲେ, ଅଗ୍ନି ଦେବତା ଯଦି ଜଳି ନଥାନ୍ତେ ଚରୁ ହୋଇଥାନ୍ତା କି?
ହଁ। ହଁ। କି ପ୍ରଶ୍ନବାଚକ ଚିହ୍ନ।
ଗୁରୁ, ଏଣୁକରି ଅଗ୍ନି ଦେବତାଙ୍କର ଅବଦାନ ଅଛି ରାମ ଜନ୍ମ ହେବା ପାଇଁ।
ଆଜ୍ଞା। ହଁ।
ସେଥିପାଇଁ ରାମ ବୋଲି କାହିଁକି ନା ଦିଆଯାଇଥିଲା?
କାହିଁକି?
ରମ ଅପତ୍ୟ ପୁମାନ
ରାମ।
ଥିଲେ।
ନାଇଁ ରେ, ଅଗ୍ନି ଦେବତାଙ୍କର ଚରୁବୀର୍ଯ୍ୟରୁ ଜନ୍ମ ହୋଇଥିବା ସତ୍ତ୍ୱେ ତାଙ୍କର ନାମଟି ରାମ ଦିଆଗଲା।
ଆଉ ଆଜ୍ଞା। ହେ
ପାଞ୍ଚଟା ଦଶରଥ ପୁଅ ହଉଛନ୍ତି ରାମ।
ରାମ।
ତମେ ସିନା ଦୁଇ ମୈତ୍ର କଥା ହୋଇଥିଲ, ମୋ ପୁଅଟାକୁ ଦେଇଦିଅ, ଆଉ ତିନିଟା ଦଶରଥ କହିଛନ୍ତି କି ରାମକୁ ଦେବା ପାଇଁ।
ବେଶ। ହଁ, କହିଛନ୍ତି, ଏଇ କହିଛନ୍ତି ବାଜେଣି କହିଛନ୍ତି।
କୁଳଗୁରୁ ବଶିଷ୍ଠ ଯେତେବେଳେ କଥାଟା କହିଦେଲେ, ଜଟାୟୁ ହସିଦେଲେ, କହିଲେ ହେ କୁଳଗୁରୁ ବଶିଷ୍ଠ, ଆଜି ଭଲ ଚାଲାକଟିଏ କଲ, କିନ୍ତୁ ମୁଁ ଅଯୋଧ୍ୟାପୁରରୁ ଫେରିକି ଯାଉଛି।
ହଁ, ହସିବେନି। ହଁ, ଭଲ ଚାଲାକ ନା ଯାଉଛି।
ଯଦି ଦଶ ଦିଗପାଳ ସତ୍ୟ ହୋଇଥିବେ, ଯଦି ଚନ୍ଦ୍ର ସୂର୍ଯ୍ୟ ସତ୍ୟ ହୋଇଥିବେ, ମୁଁ ଏ ଅଯୋଧ୍ୟାପୁରରୁ ଫେରି ଯାଉଛି।
ବେଶ ଥିବେ। ହଁ
ପ୍ରକୃତରେ ଯଦି ରାମ ମୋର ପୁଅ ହୋଇଥିବ, ଏ ଦଶରଥ ରାଜା ଯଦି ସତ୍ୟ କରି ମୋତେ ଦାନ କରିଥିବେ, ମୁଁ ଅଯୋଧ୍ୟାରୁ ଫେରି ଯାଉଛି ସତ।
ହଁ ହଁ ହଁ
ଯଦି ପ୍ରକୃତରେ ରାମ ମୋର ପୁଅ, ମୁଁ ମରିବା ସମୟରେ ମୋ ତୁଣ୍ଡରେ ମୋ ପୁଅ ଜଳ ଦାନ କରିଦେବ ହେ, ଆଉ ମୁଁ ମରିବା ପରେ ମୋ ଶବ ସତ୍କାର କରିବ ମୋରି ପୁଅ।
ହଁ। ହଁ, ମୋରି ପୁଅ।
ଆଜ୍ଞା, ଏହି କଥା କହି ଜଟାୟୁ ସଧୀରେ ଇଏ ଧୀରେ ଧୀରେ ଚଢିଗଲେ।
ଇରେ ହୋ, ହାୟ ହାୟ ହାୟ,
ଏଣେ କେଉଁଦିନ ମୋର ପୁଅ ଆସିବ ସେ ମଣି ବିଚାର କରିଲେ।
ଇରେ ହୋ, ହାୟ ହାୟ ହାୟ। ଆଲୋ ସମୁଦୁଣୀ କିଲୋ ସମୁଦୁଣୀ, ତୁଇ ଦୟା କରିଥିବୁ ମତେ।
ଆଜ୍ଞା, ଏହି
ମୋ ପୁଅ ବାହା ହବ ତୋ ଝିଅକୁ ଲୋ, ମୁଁ ବାହା ହେବି ତୋତେ।
ଆଉ କିଛି
ଆଉ କଣ ଗାଇଲେ କଣ ମିଳିବ? ସମ୍ପତ୍ତିଟା ଏକାଠି କରିଦେବି ବୋଲି ଭାବିଛି। ସମ୍ପତ୍ତି ଏକାଠି ହେଇଯିବ, ଆଉ କଣ ଦରକାର? ସମ୍ପତ୍ତି ଏକାଠି ହେଇଯିବ।
ହଉ ପଣ୍ଡିତ ମଣ୍ଡଳୀ, ଏହିଠାରୁ ମୋର ଧୀରେ ଟେରିବେ ଶ୍ରବଣ।
ହାୟ ହାୟ ହାୟ,
ଏଣେ ଯାହା କିଛି ଆଜି ବୁଝାଇ ଯାଉଛି ତୁମ ଅକୁର ମୋହନ।
କାଲି ଯାଇଥିଲି ବାଙ୍କିଆରେ ଭାଇ, କାଲି ଯାଇଥିଲି ବାଙ୍କି, ବାଙ୍କିରୁ ଫେରି ନ ଦେଖିଲା ବେଳକୁ ଜନ୍ମ ହୋଇଛି ଢିଙ୍କି।
ତମର ଜନ୍ମ ହୋଇଛି ଢିଙ୍କି, କାଇଁ ମାଲକ୍ଷ୍ମ ଜନ୍ମ ହେଲା?
ମାଲଖ କେମିତି ଜନ୍ମ ହବ? ଢିଙ୍କି ଜନ୍ମ ହେଇଛି ନା? ବାଙ୍କି ପରା ଯାଇଥିଲି।
ଆରେ ଢିଙ୍କି କିଏ ଜନ୍ମ କରେ?
ହଁ, କଣ ଧମକଉଛ?
କଣ?
କଣ ମ ଧମକଉଛ କଣ?
ଆରେ ଯୋଉଟା ନୁହଁ ସେଗୁଡାକ କହୁଛୁ।
ଏଇଟା ଠିକ ପରା ମୁଁ କହୁଛି।
ଆରେ କେମିତି ଠିକ?
ବାଙ୍କି ଯୋଉ ଯାଇଥିଲେ ପାଲା ଗାଇ, ବାଙ୍କି ପାଥପୁର 7 ରାତି ପାଲା ହଉଥିଲା।
ହଁ
7 ରାତି ପାଲା ଗାଇକି ଫେରିଲା ବେଳକୁ ମୋର ଢିଙ୍କିଶାଳରେ ଗୋଟେ ପୁଅଟିଏ ଜନ୍ମ ହେଲା।
ହଁ,
ଢିଙ୍କିଶାଳରେ ଜନ୍ମ ହେଇଛି ବୋଲି ତା ନାଁ ଢିଙ୍କି ଆମେ ଦେଲୁ।
ଓ ଢିଙ୍କି ଶାଳରେ ଜନ୍ମ ହେବା ସତ୍ତ୍ୱେ ତୋ ପୁଅର ନା ଢିଙ୍କି।
ଢିଙ୍କି।
ମୁଁ ଭାବିଲି କଣ ଢିଙ୍କିଟିଏ ଜନ୍ମ ହେଇଛି।
ଆଉ କଣ ଢିଙ୍କି ନା ଆମର ମାଲକ୍ଷ୍ମ ପେଷଣା ଘୋର ନରମ କରୁଥିଲେ।
ବସ
ଆରେ ଯଦି ବିଲରେ ଜନ୍ମ ହେଇଥାନ୍ତା?
ତାଲା ବିଲୁଆ ହେଇଥାନ୍ତା,
ଦେଖିଲୁ।
ଆଚ୍ଛା, ଦାଣ୍ଡରେ?
ଦଣ୍ଡୁଆ
ଆଚ୍ଛା, ବାରିରେ ଯଦି ଜନ୍ମ ହେଇଥାନ୍ତା?
ବାଉରିଆ। ଆରେ ବାଉରି, ରହ ରହ, ଆର ପଦଟା କହିବିନି ଆଜ୍ଞା।
ବସ। ଫକୁରୁ, ଏ ଫକୁରୁ, ଜଟାୟୁ ଚାଲିଗଲେ।
ସାରେ ଗଲେ।
ମନ ଦୁଃଖରେ ଚିନ୍ତା କରୁଛନ୍ତି ମୋ ପୁଅ କେଉଁଦିନ ଫେରିବ।
ହଁ
ଏ କଥାଟା ଜାଣିଲେ ସ୍ୱୟଂ ଭଗବାନ ରାମ,
ହଁ,
ମୁଁ ଜନ୍ମ ନ ହେବା ପୂର୍ବରୁ ମୋର ବାପା ଯେ କି ସତ୍ୟ ସନ୍ଧ ରାଜା ଦଶରଥ ମତେ ପୋଷ୍ୟ ପୁତ୍ର କରିଦେଇଛନ୍ତି।
ବେଶ। ଓହୋ, ହେଇ ହେଇ ହେଇ, ହଁ,
ଏଣୁକରି ମୁଁ ଯାହାର ପୁଅ ହୋଇଛି ତାର ସେବା ମୋର କରିବା କର୍ତ୍ତବ୍ୟ।
ଦରକାର
ରାମ ଚିନ୍ତା କଲେ କେମିତି ଅଯୋଧ୍ୟାପୁର ଛାଡ଼ି ମୁଁ ଯିବି।
ସେଇଆ।
ଅଯୋଧ୍ୟାପୁର ଛାଡ଼ିଗଲେ ସିନା ମୋ ବାପାଙ୍କର ସେବା କରିବି।
ସେବା କରିବି।
ଆଜ୍ଞା ଉପାୟ ଗଢ଼ିଲେ ଯେ କି ମର୍ଯ୍ୟାଦା ପୁରୁଷ
ନିଜେ କରିଛନ୍ତି ନା।
ଆଜ୍ଞା 8 ବର୍ଷର ରାମ, 8 ବର୍ଷର ରାମ ପୂର୍ବଦାଣ୍ଡରେ ବଢୁ, ଭୁଲ କହିଲି, ଅଯୋଧ୍ୟାପୁରରେ ବଢୁଛନ୍ତି।
ହଁ ଅନାନି,
ଇଏ ବଢିବା ସମୟରେ ରାମ ଜାଣି ଜାଣି ଗୋଟିଏ ବାଲିଗଦାରେ ପଡ଼ିଗଲେ।
ଏଇ ଜାଣି ଜାଣି ଆଚ୍ଛା।
ଇଏ ବାଲିଗଦାରେ ଯେତେବେଳେ ପଡ଼ିଛନ୍ତି, ଏ କଥାଟା ଦେଖିଲେ କିଏ?
ହଁ, ଇଏ ମା କହିକି ଆଜ୍ଞା।
କୈକେୟୀ। ଫକୁରୁ, କୈକେୟୀ କଣ ପ୍ରକୃତରେ ରାମଙ୍କର କିଏ ସେ?
କଣ କକି କଣ ସେ ପକେଇ ମା ଯୋଉ ତା ମା ହବ, ଆଉ ମା ହବ।
ଦୁନିଆରେ ଜନନୀ, ମା, ବୋଉ, ମ।
ହୁଁ, ସେ ସବୁ ଅଲଗା ଅଲଗା ନା। ଆଉ
ଜନନୀ କିଏ? ଯେ ଛୁଆଟାକୁ ଜନ୍ମ ଦେଇପାରେ।
ସେ ହେଲା ଜନନୀ।
ମାଲ ମାଉସୀ ଚିନ୍ତା କରିବେ କଂସର ବନ୍ଦୀ ଗୃହରେ ଦେବକୀ କୃଷ୍ଣକୁ ଜନ୍ମ ଦେଇଦେଲେ, ପାଳି ପାରିଲେ?
ଆଉ ଜନ୍ମ ଦେଇଦେଲେ। ନା।
କୃଷ୍ଣକୁ ପାଳିଲେ କିଏ?
କିଏ? ମା।
ମା ଯଶୋବତୀ।
ମା କିଏ?
ଯିଏ ଛୁଆଟାକୁ ପାଳିପାରେ ତାକୁ କୁହାଯାଏ ମା।
ହଁ। ମା।
ଏ ଫକୁର ଯେମିତି ଉପାଧି ପାଇଲେ ଭାରତ ବର୍ଷରେ ମଦର ଟେରେସା, ଫରେନ୍ ଝିଅ ଏ ଭାରତ ବର୍ଷରେ ସମସ୍ତଙ୍କୁ ପୁଅର ସମ୍ମାନ ଦେଇ ପାଳିବା ଯୋଗେ।
ସାର୍। ମଦର ଟେରେସା। ହଁ। ଏଇ।